ରାତିର ଅନ୍ଧାର ଭିତରେ ଗର୍ଜିଲା ବନ୍ଧୁକ। ଫାଙ୍କା ଗୁଳିଚାଳନା କରି ଭୟଭୀତ କରାଇଲେ ମାଙ୍କ ଦର୍ଶନ କରିବାକୁ ଆସିଥିବା ଭକ୍ତମାନଙ୍କୁ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ସୋର ଥାନା ରୁଷଠାରେ ଦେଖାଯାଇଛି। ଏହି ଅଞ୍ଚଳରେ ଲକ୍ଷ୍ମୀ ପୂଜା ଉତ୍ସବ ଚାଲିଥିବା ବେଳେ ରାତି ପ୍ରାୟ 11ଟା 30 ମିନିଟରୁ 12ଟା ସମୟରେ ଚାରିଜଣ ଯୁବକ ତିନୋଟି କଳା ପଲସରରେ ହଠାତ୍ ଫଲ୍ସ ଫାୟାରିଂ କରିବା ସହିତ ଖଣ୍ଡା ଭୁଜାଲି ଦେଖାଇ ଭକ୍ତମାନଙ୍କୁ ଭୟଭୀତ କରାଇଥିଲେ। ଏନେଇ ଉତ୍ସବ ଦେଖିବାକୁ ଆସିଥିବା ମହିଳା ପୁରୁଷମାନେ ଆତଙ୍କିତ ଅବସ୍ଥାରେ ଥିଲେ। ତେବେ ଅଞ୍ଚଳବାସୀ ଚାରି ଯୁବକଙ୍କୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ତିନି ଜଣ ଖସି ପଳାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣକୁ ଧରି ଉତ୍ତମ ମଧ୍ୟମ ଦେବା ସହ ପୋଲିସକୁ ଖବର ଦେଇଥିଲେ ଅଞ୍ଚଳବାସୀ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିବା ସହିତ ଦୁଇଟି ପଲସର ବାଇକ୍, ଗୋଟିଏ ଖଣ୍ଡା ଜବତ କରିଛି। ସୋର ଅଞ୍ଚଳ ଏବେ ଅପରାଧୀମାନଙ୍କ ଚରାଭୂଇଁ ପାଲଟିଥିବା ବେଳେ ଚୋରି, ରାହାଜାନି, ଡକାୟତି ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।